ଇଣ୍ଡିଆ ହେଉଛି ୱାର୍ଲଡର ସବୁଠାରୁ ପପୁଲାସ କଣ୍ଟ୍ରି ମଧ୍ୟରୁ ଗୋଟିଏ। ବଢୁଥିବା ଲୋକ ସଂଖ୍ୟା ସହିତ ରାସ୍ତାରେ ଗାଡିମାନଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏହି ଗାଡିମାନଙ୍କୁ ନଜରରେ ରଖିବା ପାଇଁ ଭାରତ ସରକାର ନମ୍ବର ପ୍ଲେଟର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଭିନ୍ନ ଭିନ୍ନ ଗାଡି ପାଇଁ ଭିନ୍ନ ଭିନ୍ନ ନମ୍ବର ପ୍ଲେଟ ଦେଖିଥିବେ। ଆମେ ସାଧାରଣତଃ ଦି ପ୍ରକାର ନମ୍ବର ପ୍ଲେଟ ପ୍ରାୟ ସବୁବେଳେ ଦେଖିଥାଉ। ଏହାପରେ ବି ଆହୁରି କେତେକ ନମ୍ବର ପ୍ଲେଟ ଅଛି, ଯାହାକି ଭିନ୍ନ ଭିନ୍ନ ଅର୍ଥକୁ ଦର୍ଶାଇଥାଏ। ଯଦି ଆପଣ କୌଣସି ଗାଡି କିଣିବାକୁ ଯାଉଛନ୍ତି, ତ ତା ପୂର୍ବରୁ ଆପଣ ଅପଡେଟ୍ ହେଇକି ଯାଆନ୍ତୁ ଯେ ଏହି ନମ୍ବର ପ୍ଲେଟ ଗୁଡ଼ିକର ମାନେ କଣ ଆଉ ଏଇଟା କୋଉ ଗାଡି ପାଇଁ କୋଉ ନମ୍ବର ପ୍ଲେଟ ୟୁଜ କରାଯାଏ। ଗୋଟିଏ ଗାଡିର ରେଜିଷ୍ଟ୍ରେସନ ପ୍ଲେଟ ବା ନମ୍ବର ପ୍ଲେଟ ସେହି ରାଜ୍ୟର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଦ୍ୱାରା ଜାରି କରାଯାଇଥାଏ। ଏହି ନମ୍ବର ପ୍ଲେଟକୁ ଗାଡିର ଆଗ ଆଉ ପଛରେ ଭଲ ଭାବରେ ଦେଖାଗଲା ଭଳି ଲଗାଇବା ପାଇଁ ଦାବି କରାଯାଇଥାଏ। ଇଣ୍ଡିଆ ପାଇଁ ଆନ୍ତର୍ଜାତିକ କୋଡ ବା ଯୋଉଟା ଆମର ଇଣ୍ଟରନ୍ୟାସନାଲ କୋଡ ରହୁଛି ଇଣ୍ଡିଆ ପାଇଁ, ସେଟା ହଉଛି IND। ଆପଣମାନେ ଦେଖିଥିବେ, ସବୁ ନମ୍ବର ପ୍ଲେଟରେ ଆଗରେ IND ଲେଖା ହେଇଥିବ। ଇଣ୍ଡିଆରେ ଆପଣ ଆଠ ପ୍ରକାର ନମ୍ବର ପ୍ଲେଟ ଦେଖିବାକୁ ପାଇବେ। ସେଗୁଡ଼ିକ ହଉଛି white number plate, yellow number plate, green number plate, black number plate, red number plate, blue number plate, upper arrow pointed number plate ଏବଂ ଇଣ୍ଡିଆନ ଏମ୍ବଲେମ ସହିତ ରେଡ୍ କଲରର ନମ୍ବର ପ୍ଲେଟ। ପ୍ରଥମେ ଦେଖିବା white colour number plate. White colour number plate black ର ଲେଟର ସହିତ। ଏହି ନମ୍ବର ପ୍ଲେଟ ସାଧାରଣ ଅର୍ଥରେ ମାନେ ପ୍ରାଇଭେଟ କିମ୍ବା ଯୋଉ ବ୍ୟକ୍ତିଗତ ଆମର କାର ରହୁଛି, ବ୍ୟକ୍ତିଗତ ବାଇକ୍ ରହୁଛି, ଏଇ ଉଦ୍ଦେଶ୍ୟରେ ଆମେ ଏହି ନମ୍ବର ପ୍ଲେଟ ୟୁଜ କରିପାରିବା। ଏହି ନମ୍ବର ପ୍ଲେଟ ଥିବା ଗାଡିକୁ ଆମେ ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହାର କରିପାରିବା ନାହିଁ। ଯେମିତିକି ଜିନିଷ ପରିବହନ, ଯାତ୍ରୀ ପରିବହନ, ଏହି କ୍ଷେତ୍ରରେ ଆମେ ଏହାକୁ ବ୍ୟବହାର କରିପାରିବା ନାହିଁ। ସାଧାରଣ ନାଗରିକମାନେ ଏହି ନମ୍ବର ପ୍ଲେଟ ୟୁଜ କରିପାରିବେ। Yellow colour number plate black letter ସହିତ। ଏହି ନମ୍ବର ପ୍ଲେଟ ଥିବା ଗାଡିକୁ ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହାର କରାଯାଏ। ଯେମିତିକି ଜିନିଷ ପରିବହନ, ଯାତ୍ରୀ ପରିବହନ, ଏହି କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇ ପାରିବ। ଏହି ବାଣିଜ୍ୟିକ ଗାଡି ଚଲେଇବାକୁ ହେଲେ ଡ୍ରାଇଭର ପାଖରେ ଗୋଟେ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ, ମାନେ ଗୋଟେ ବାଣିଜ୍ୟିକ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ଗ୍ରୀନ କଲର ନମ୍ବର ପ୍ଲେଟ। ଏଇ ଗ୍ରୀନ କଲର ନମ୍ବର ପ୍ଲେଟ ଯଦି ଆପଣ ଦେଖୁଛନ୍ତି ରାସ୍ତାରେ, ତ ଆପଣ ସିଓର ହେଇଯାଆନ୍ତୁ କି ଏଇଟା ଗୋଟେ ଇଲେକ୍ଟ୍ରିକ ଭେହିକିଲ, ମାନେ ଗୋଟେ ବୈଦ୍ୟୁତିକ ଗାଡି। ରୋଡ ଲିଗାଲ ଆଇନ ଅନୁସାରେ ଏହି green colour number plate electric vehicle ମାନଙ୍କୁ ହିଁ ଦିଆଯାଇଛି, କାହିଁକି ନା ଏମାନେ ପଲ୍ୟୁସନ ଫ୍ରି ହୋଇଥାନ୍ତି। ଏ ଗାଡି ଗୁଡାକ ଯେହେତୁ ବ୍ୟାଟେରୀରେ ଚାଲୁଛି, ସେଥିପାଇଁ ଏଗୁଡା ପଲ୍ୟୁସନ ଫ୍ରି, ସେଇଥିପାଇଁ ଏମାନଙ୍କୁ ଗ୍ରୀନ କଲରର ନମ୍ବର ପ୍ଲେଟ ପ୍ରୋଭାଇଡ କରାଯାଇଥାଏ। ଇଲେକ୍ଟ୍ରିକ ଭେହିକିଲ ଓନର ମାନେ ଗ୍ରୀନ କଲର ଥିବା ନମ୍ବର ପ୍ଲେଟକୁ ବ୍ୟବହାର କରିପାରିବେ। ଏବେ ଦେଖିବା red number plate. Red number plate white colour letter ସହିତ। ଏହି ନମ୍ବର ପ୍ଲେଟ ଦର୍ଶାଏ ଯେ ଯଦି କୌଣସି ଗୋଟେ ବ୍ରାଣ୍ଡ ନ୍ୟୁ କାର ଆସିଥାଏ, ତାର ପରମାନେଣ୍ଟ ନମ୍ବର ବା ତାର ପରମାନେଣ୍ଟ ନମ୍ବର ପ୍ଲେଟ ଆସିନଥାଏ, ତାକୁ ଗୋଟେ ଟେମ୍ପୋରାରୀ ନମ୍ବର ପ୍ଲେଟ ଆରଟିଓ ଦ୍ୱାରା ଦିଆଯାଇଥାଏ। ଏହି ନମ୍ବର ପ୍ଲେଟ ଗୋଟେ ମାସର ଭ୍ୟାଲିଡିଟି ସହିତ ଆସିଥାଏ। କିଛି ରାଜ୍ୟରେ ଯୋଉ ଟେମ୍ପୋରାରୀ ନମ୍ବର ପ୍ଲେଟ ଥିବା ଗାଡିକୁ ରାସ୍ତାରେ ଯିବାକୁ ଅନୁମତି ଦିଆଯାଇନଥାଏ। ଏବେ ଦେଖିବା black colour number plate. Black colour number plate yellow letter ସହିତ। ଆମର ଯୋଉ ଲକ୍ଜରିୟସ ହୋଟେଲ ରହୁଛି, ସେଥିରେ ଯୋଉ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ରହୁଛି, ସେଥିପାଇଁ ଏଇ ନମ୍ବର ଗୁଡାକ ବହୁତ ପପୁଲାର। ଆମର ଯୋଉ ରେଣ୍ଟ କାର, ଯୋଉ ଆମେ ଭଡାରେ ଯୋଉ କାର କିମ୍ବା ବାଇକ୍ ଆଣିକି ଚଲାଉଛେ, ସେଥିରେ ଏଇ ନମ୍ବର ପ୍ଲେଟ ଲଗାଯାଇଥାଏ। ଏହି ନମ୍ବର ପ୍ଲେଟ ଥିବା ଗାଡିକୁ ଆମେ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବା ଓ ଏଥିପାଇଁ ଆମକୁ କୌଣସି କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ ଥିବା ଡ୍ରାଇଭରକୁ ଦରକାର ନାହିଁ। ଏବେ ଦେଖିବା upper arrow point number plate. ଏହି ନମ୍ବର ପ୍ଲେଟ ସବୁଠାରୁ ଅଲଗା ହେଇଥାଏ। ଆପଣ ଯଦି ଗୋଟେ ମିଲିଟାରୀ ଗାଡିକୁ ପାଖରୁ ଦେଖିଥିବେ, ତ ଆପଣ ଦେଖିପାରୁଥିବେ କି ଏଥିରେ ଯୋଉ ନମ୍ବର ଲେଖା ହେଇଛି, ନମ୍ବର ପ୍ଲେଟର ଶୈଳୀ ଅଲଗା ହେଇଥାଏ। ସବୁ ଗାଡି ଠାରୁ ଏହି ନମ୍ବର ପ୍ଲେଟର ଲେଖା ଅଲଗା ହେଇଥାଏ। ଏହି ନମ୍ବର ପ୍ଲେଟର ଷ୍ଟାର୍ଟିଂରୁ ଗୋଟେ ଆରୋ ଉପରକୁ ପଏଣ୍ଟ ହେଇକି ଥାଏ। ଏହି ନମ୍ବର ପ୍ଲେଟର ଯୋଉ ନମ୍ବର ଗୁଡାକ ଥାଏ, ତା ଡିଫେନ୍ସ ମିନିଷ୍ଟ୍ରିଙ୍କ ଦ୍ୱାରା ରେଜିଷ୍ଟର ହୋଇଥାଏ। ଏହି ଗାଡିକୁ ଡିଫେନ୍ସ ଅଫିସର ବା ମିଲିଟାରୀ ଅଫିସର ମାନେ ଚଲେଇ ପାରିବେ। ଏବେ ଦେଖିବା ବ୍ଲୁ କଲରର number plate. Blue colour number plate white colour letter ସହିତ। ଏହି ନମ୍ବର ପ୍ଲେଟ ଫରେନ୍ ରିଜର୍ଭ ଡିପ୍ଲୋମାଟ୍ସ କିମ୍ବା ଫରେନ୍ ଏମ୍ବାସି ଏଇମାନଙ୍କ ପାଇଁ ୟୁଜ ହେଇଥାଏ। ମାନେ ବାହାରୁ ଯଦି ଇଣ୍ଡିଆକୁ କୋଉମାନେ ଆସିକି ରହିଛନ୍ତି ଓ ସେମାନେ ତାଙ୍କ ନିଜ ଗାଡି ଇଣ୍ଡିଆରେ ଚଲେଇବାକୁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଏମାନଙ୍କୁ ଏହି କଲରର ନମ୍ବର ପ୍ଲେଟ ଦିଆଯାଇଥାଏ। ଏହି ନମ୍ବର ପ୍ଲେଟରେ କୌଣସି ଷ୍ଟେଟର କୋଡ ନଥାଏ। ଏବେ ଦେଖିବା ଇଣ୍ଡିଆନ ଏମ୍ବଲେମ ଥିବା ରେଡ୍ କଲରର ନମ୍ବର ପ୍ଲେଟ, ମାନେ ଭାରତର ପ୍ରତୀକ ଥିବା ନମ୍ବର ପ୍ଲେଟ। ଏହି ନମ୍ବର ପ୍ଲେଟ ବହୁତ ଖାସ ହେଇଥାଏ। ଏହି ନମ୍ବର ପ୍ଲେଟକୁ ଭାରତର ରାଷ୍ଟ୍ରପତି କିମ୍ବା ରାଜ୍ୟର ଗଭର୍ଣ୍ଣର ମାନଙ୍କ ଗାଡିରେ ଦେଖିବାକୁ ମିଳିଥାଏ। ରାଷ୍ଟ୍ରପତି ଓ ରାଜ୍ୟର ଗଭର୍ଣ୍ଣର ଏହି ନମ୍ବର ପ୍ଲେଟକୁ ବ୍ୟବହାର କରିପାରିବେ। ଗୋଟିଏ ଛୋଟିଆ ନମ୍ବର ପ୍ଲେଟକୁ ନେଇ ଆମ ଭାରତ ସରକାର ଏତେ ସାରା ରୁଲ ରେଗୁଲେସନ ବନେଇଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡିଓଟା ବହୁତ ଭଲ ଲାଗିଥିବ। ଭିଡିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ, ଯଦି ଆପଣ ଏଥିରୁ କିଛି ବି ଜିନିଷ ଶିଖିଥିବେ।